ବିଷୟରେ ଦେଖିବେ, ଗୋଟେ ମା ମାନେ ଦେଖିବେ ଦିଟା, ଗୋଟେ ମା ଥିବ, ଗୋଟେ ଶାଶୁ ଥିବ, ଗୋଟେ ଝିଅର ମା ଥିବ, ଗୋଟେ ପୁଅର ମା ଥିବ। ଗୋଟେ ଝିଅ ମା ଯଦି ଶୁଣିବ ତା ଝିଅକୁ ତା ଜ୍ୱାଇଁ କେତେ ରୋଷେଇରେ ହେଲ୍ପ କରୁଛନ୍ତି, କୁଆଡ଼େ ନେଇଯାଉଛନ୍ତି, ବୁଲେଇବାକୁ ନେଉଛନ୍ତି, ମାଟି କହିବ ଯାହା ମୋ ଜ୍ୱାଇଁ ଗୋଟେ ଭଲ ମିଳିଛି କି ମୋ ଝିଅକୁ ଏତେ ସାରା ଭଲ ପାଇବା ଦେଉଛି, ହେଲ୍ପ କରୁଛି, ମୋ ଝିଅକୁ ରୋଷେଇ କରିଦେଉଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ସନ୍ଧ୍ୟା ଓଡ଼ିଆ କପଲ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ। ମୁଁ ଯେଉଁ ଗୋଟେ ଭିଡ଼ିଓ ଛାଡ଼ିଥିଲି ଅଛୁଆଁ, ସେଟାକୁ ବହୁତ ସାରା ଭଲ ପାଇବା ମିଳିଛି। ବହୁତ ବହୁତ ଧନ୍ୟବାଦ କି ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି। ତ ମୁଁ ଆଜି ଆଉ ଗୋଟେ ନେଇକି ଆସିଛି ଗୋଟେ ଟପିକ୍, ଗୋଟେ ଝିଅ ଜୀବନର ଦୁଃଖ କେମିତି କ'ଣ। ଆଜିକାଲି ଦେଖୁଥିବେ ଗୋଟେ ଝିଅ ବାହା ହେଇସାରିଲା ପରେ ତାକୁ ଶାଶୁ ଶ୍ୱଶୁର ସ୍ୱାମୀ ସବୁ ମାରି ଦେଉଛନ୍ତି। ଆଇତର ଗୋଟେ ଝିଅଟେ ଯଦି ଭଲ ପାଇକି ଗୋଟେ ପୁଅଟେ ସହିତ ଯାଉଛି, କିଛି ଦିନ ଗଲା ପରେ ତାଙ୍କ ଝଗଡ଼ା ହେଉଛି, ସେମାନେ ସୁଇସାଇଡ଼୍ କରୁଛନ୍ତି। ଏମିତି ଦୁନିଆ ଦେଖନ୍ତୁ ବଢ଼ି ଚାଲିଛି ଏମିତିକା। ଆପଣ ଯାହାକୁ ବି ଜୀବନସାଥୀ ଭାବୁଛନ୍ତି ସେଇଟାକୁ ନା ହୃଦୟରେ ଭାବନ୍ତୁ, ଲୋକ ଦେଖାଣିଆ ଭାବି କିଛି ଲାଭ ନାହିଁ। ଆଉ ଛୋଟ ଛୋଟ କଥାରେ ଆପଣ ଭାଙ୍ଗି ପଡ଼ନ୍ତୁନି, ସବୁବେଳେ ନିଜକୁ ଷ୍ଟ୍ରଙ୍ଗ ରଖନ୍ତୁ। ଦୁଃଖ ତ ଆସିବ, ଏମିତି କେହି ନାହିଁ କାହା ଜୀବନରେ ଦୁଃଖ ଆସିନାହିଁ, ସମସ୍ତଙ୍କ ଜୀବନରେ ଦୁଃଖ ଆସିଛି। କିନ୍ତୁ ଦୁଃଖଟାକୁ ସାମ୍ନା କର। ଦୁଃଖଟା ବେଶୀ ସମୟ ରହିବନି, ବଟ୍ ବହୁତ ସେ ସମୟରେ ଯେଉଁ ଦୁଃଖଟା ସେଟାକୁ ସମ୍ଭାଳିକି, ନିଜକୁ ସମ୍ଭାଳିକି ରଖିବାଟା ବଡ଼ କଥା। ଟିକେ ଟିକେ କଥା ଦେଖନ୍ତୁ, ମଣିଷ ଜୀବନ ଆମେ କେଉଁ ଜନ୍ମ କ'ଣ କରିଥିଲେ ବୋଲି ମଣିଷ ଜନ୍ମ ପାଇଲେ। ଗୋରୁ ଗାଈ ପଶୁ ପକ୍ଷୀ ଆଙ୍କର ସବୁ ଜୀବନ ଅଛି, କିନ୍ତୁ ମଣିଷ ଯେଉଁଟା ବୁଝିପାରିବେ ସେଟା ସେମାନେ ବୁଝିପାରିବେନି। ତ ଆପଣ କେତେ ଦୁର୍ଲଭ ଜୀବନ, ମଣିଷକୁ ଦୁର୍ଲଭ ଜୀବନ କୁହାଯାଏ। ତ ଛୋଟ ଛୋଟ କଥାରେ ସୁଇସାଇଡ଼୍ କରିବା, ମନମାଳିନ୍ୟ, ଏଗୁଡ଼ାକ ଭଲ କଥା ନୁହେଁ। ଯାହା ସହିତ ବି ଆପଣ ରହୁଛନ୍ତି ନିଜକୁ ବୁଝନ୍ତୁ, ତାଙ୍କୁ ବୁଝନ୍ତୁ, ଦୁଇ ଜଣଙ୍କ ଅଣ୍ଡରଷ୍ଟାଣ୍ଡିଂ, କିଛି ଯଦି ଭୁଲ ବୁଝାମଣା ରହୁଛି ଆପଣ ଦୁଇ ଜଣଙ୍କ ମଝିରେ, ତାକୁ ସଲ୍ଭ କରିବାକୁ ଚେଷ୍ଟା କରନ୍ତୁ। ବଟ୍ ଏମିତିଆ କେବେ ଭୁଲ ଡିସିସନ୍ ନିଅନ୍ତୁନି, ଯେମିତି ଡିଭୋର୍ସ ହେଇଯିବା କି କେହି କାହାକୁ ଛାଡ଼ିକି ରହିବା କି କୁଆଡ଼େ ପଳେଇବା, ସୁଇସାଇଡ଼୍ କରିବା, ସେଇଟା ମଣିଷ ଜୀବନର ସବୁକିଛି ନୁହେଁ। ଚାଲନ୍ତୁ ଯିବା ଆମର ଆଜି ଟପିକ୍ ଉପରକୁ। ଆଜି ମୁଁ ନେଇକି ଆସିଛି ଯେଉଁ କହିଲି ସବଜେକ୍ଟ, ଝିଅ ଜୀବନ। ଦେଖନ୍ତୁ, ଗୋଟେ ଝିଅ ଯେତେବେଳେ ଜନ୍ମ ହୁଏ, ଏ ଦୁନିଆ ବି ଦେଖନ୍ତୁ କେତେ ଆଶ୍ଚର୍ଯ୍ୟ, କେତେ ମାନେ ଭାବିଲେ ବେଳେବେଳେ ନା ଅଦ୍ଭୁତ ଲାଗେ। ଦେଖନ୍ତୁ, ଏ ଦୁନିଆ ସମସ୍ତଙ୍କୁ ଦେଖ, ଗୋଟେ ଭଲ ବୋହୂ ଦରକାର, କିନ୍ତୁ ଝିଅ କାହାକୁ ଦରକାର ନୁହେଁ। ଦେଖିବେ ଗୋଟେ ଝିଅ ଜନ୍ମ ହେଲା ପରେ ଯେତେବେଳେ ଡକ୍ଟର କହିଦେବ କି ଝିଅ ହେଇଛି, ସେତେବେଳେ ସମସ୍ତଙ୍କ ମନ ଦୁଃଖ, ହଁ ଝିଅ ହେଇଛି। ମାନେ ଦେଖନ୍ତୁ, ଗୋଟେ ଘରର ଝିଅକୁ କେହି ପସନ୍ଦ କରନ୍ତିନି, କିନ୍ତୁ ଭଲ ବୋହୂକୁ ସମସ୍ତେ ଖୋଜନ୍ତି। ଗୋଟେ ପୁଅ ଝିଅକୁ କେବେ ପସନ୍ଦ କରେନି, କିନ୍ତୁ ନିଜ ସ୍ତ୍ରୀ ସୁନ୍ଦର କେମିତି ସେମିତି ଖୋଜନ୍ତି ପୁଅମାନେ। ଆମ ସ୍ତ୍ରୀ ମୁଁ ଯାହାକୁ ବାହା ହେବି ସେମିତି ସୁନ୍ଦର ହେଇଥାଉ, ସେ ଯେମିତି ଭଲ ହେଇଥାଉ। ଘର ଲୋକ ଝିଅ ଖୋଜନ୍ତିନି, କିନ୍ତୁ ଭଲ ବୋହୂଟେ ଖୋଜନ୍ତି। ପୁଅଟେ ଝିଅ ଖୋଜେନି, କିନ୍ତୁ ଭଲ ସ୍ତ୍ରୀଟେ ଖୋଜେ। ଭାଇ ଭଉଣୀ ଭାଇମାନେ ବି ଦେଖନ୍ତୁ ଝିଅ ଖୋଜନ୍ତିନି, ଗୋଟେ ଭଲ ଭଉଣୀଟେ ଖୋଜନ୍ତି। ସବୁରେ ଦେଖନ୍ତୁ, ଗୋଟେ ଝିଅ ବିନା ଏ ପୃଥିବୀ ସମ୍ପୂର୍ଣ୍ଣ ନୁହେଁ। ଗୋଟେ ଝିଅକୁ ନେଇକି ହିଁ ଦୁନିଆଟା ଷ୍ଟାର୍ଟ ହୁଏ। ତ ଗୋଟେ ଝିଅ ଜନ୍ମ ହୁଏ ନା, ବାପା ମା ତାକୁ କେତେ ଅଲି ଅଳିର ବଢ଼େଇଥାନ୍ତି, କେଉଁ ଜିନିଷରେ ତାକୁ ମନା କରନ୍ତିନି। ଏମିତି ଇନକମ୍ ଥାଉ ବା ନଥାଉ, ସବୁଥିରେ ବାପା ମା ତାର ଫୁଲଫିଲ୍ କରି କରି ଚାଲିଥାନ୍ତି ୱିଶ୍। ଯେତେବେଳେ ଗୋଟେ ଝିଅ ବାହା ହୁଏ ନା, ବାପା ମା ତାଙ୍କ ଜୀବନଟାକୁ ଆଉ କାହା ହାତରେ ଦେଇଦିଅନ୍ତି। ଆଉ ବେଦୀ ପରେ ଦେଖିବେ କହିଥିବେ ମୋ ଝିଅର ଦଶ ଦୋଷ କ୍ଷମା କରିବା। ବଟ୍ ଆଜିକାଲି ସେ ଦୁନିଆରେ ଏମିତି କେଉଁ ମଣିଷ ନାହିଁ ଯିଏ ଝିଅର ଗୋଟେ ଭୁଲକୁ କ୍ଷମା କରିଦେଉଛି। ବାସ୍ ଗୋଟେ ପ୍ରଥା ଅଛି, ଆମ ଝିଅର ଦଶ ଦୋଷକୁ କ୍ଷମା କରିବ। ଆଗରୁ ତ ସେଇଟା ପୁଅର ବାପ, ଝିଅର ବାପ ପୁଅର ବାପକୁ କୁହେ, ଏବେ ଗୋଟେ ଝିଅର ବାପ ତା ଜ୍ୱାଇଁକି କହୁଛି କି ମୋ ଝିଅର ଦଶ ଦୋଷ କ୍ଷମା କରିବ। ବଟ୍ କାହାନ୍ତି ଆଜିକାଲି ଯଦି ଏମିତି ହିଁ ଦୁନିଆ ଥାନ୍ତା କି ଗୋଟେ ଝିଅର ଦଶ ଦୋଷ କ୍ଷମା କରାଯାଇଥାନ୍ତା, ତାହେଲେ ଏତେ ସାରା ଦେଖନ୍ତୁ କେତେ ସୁଇସାଇଡ଼୍ କରୁଛନ୍ତି ଝିଅମାନେ, କେତେ ମାରି ଦେଇକି ବି ଖାଲିଟାରେ କହୁଛନ୍ତି କି ସେ ସୁଇସାଇଡ଼୍ କରିଛି। କେତେ ଝିଅ ମରିଯାଉଛନ୍ତି, କେତେ ଝିଅ କମ୍ ବାହାଘର ମାସେ ବି ହେଇଥିବନି କେତେ ଝିଅ ମରୁଛନ୍ତି। ତ ଯଦି ଗୋଟେ ପୁଅଟେ ବୁଝନ୍ତା କି ହଁ ଇଏ ମୋ ସ୍ତ୍ରୀ, ଯାହା ସହିତ ମୁଁ ଜୀବନ ସାରା ରହିବି, ତାହେଲେ ଏମିତି ବିପଦ ଆସନ୍ତାନି।
ଦେଖନ୍ତୁ, ଯେଉଁମାନେ ବି ଧନ ସମ୍ପତ୍ତି ଉପରେ ଲୋଭ କରୁଛନ୍ତି, ସେ ଏତେ ଆଣିଛି, ଇଏ ଏତେ ଆଣିଛି, ସେ ଏତେ ଗହଣା ଆଣିଛି, ଏତେ ଗହଣା ଆଣିଛି, ଚାଲିଛି। ଜୀବନଟା କ୍ଷଣସ୍ଥାୟୀ, ଆଜିର ଜୀବନ କାଲିକି ନାହିଁ। ଆପଣ ଯାହାକୁ ଆଜି ଖୋଜୁଛନ୍ତି, ଆପଣ ଯିବା ବେଳେ ସେ ସମ୍ପତ୍ତି ନେଇକି ଯିବେନି କି ଆପଣ ଯିବା ବେଳେ ସେ ଟଙ୍କା ପଇସା ନେଇକି ଯିବେନି। ଗୋଟେ କିଛି ଦିନର ସମ୍ପର୍କ, କିଛି ଦିନର ଭଲ ପାଇବା ନା, ଲୋକ ଆପଣଙ୍କୁ ସାରା ଜୀବନ ମନେ ରଖିବେ। ଆପଣ ସେଇ ଲୋଭ, ମାୟା, ମମତାକୁ ଛାଡ଼ିକି ଜଣକୁ ଆପଣାର କରିବା ଶିଖନ୍ତୁ। ଗୋଟେ ଝିଅ ଚାହିଁଲେ ସବୁ କିଛି ହେଇପାରିବ। ଗୋଟେ ଝିଅ ତ ମା, ଶାଶୁ, ନଣନ୍ଦ, ଭାଉଜ, ଯା ସବୁ ରୂପରେ। ତାହେଲେ ଏତେ ଈର୍ଷା କାହିଁକି ଗୋଟେ ଝିଅ ଝିଅକୁ କରେ? ଦେଖିବେ, ଯଦି ଦି ଯା ଥିବେ, ବଡ଼ ଯା ସାନ ବିଷୟରେ କହୁଥିବ, ସାନ ବଡ଼ ଯା ଭିତରେ କହୁଥିବ, ଏମିତି ହିଁ ସବୁ ହେଇଚାଲିଲେ ଦି ଜଣଙ୍କ ଦି ଜଣଙ୍କୁ କେହି ଦେଖିପାରନ୍ତିନି ଝିଅମାନେ। ଆଉ ଗୋଟେ ମୁଁ କଥା କହି ରଖୁଛି, ଆଜିକାଲି ଦୁନିଆରେ ଗୋଟେ ଝିଅ ହିଁ ନିଜ ଗୋଡ଼ରେ ନିଜେ ଠିଆ ହେବା ଦରକାର। କାହା ଭିକର ପାତ୍ର ହୁଅନ୍ତୁନି। ଦେଖନ୍ତୁ, ଆପଣ ଯଦି ନିଜେ ଇନକମ୍ ନ କରିବେ ନା, ହଁ ଆଜି ଠିକ୍ ଅଛି, ସବୁଦିନ ତ ସ୍ୱାମୀଙ୍କୁ ମାଗି ହେବନି କି ମୋତେ ଏଟା ଖର୍ଚ୍ଚ ଦିଅ, ସେଟା ଖର୍ଚ୍ଚ ଦିଅ, ଛୋଟ ଛୋଟ ଖର୍ଚ୍ଚରେ ମାଗି ହେବନି। ଧୀରେ ଧୀରେ ଝଗଡ଼ା ଝାଣ୍ଟି ବଢ଼ିବା କରିବ। ଆଉ ଆପଣ ଇନକମ୍ କରନ୍ତୁ ନା, ଆପଣଙ୍କୁ କେହି ବି ପଦେ କିଛି କହିପାରିବେନି, କାହିଁକିନା ଆପଣ ନିଜେ ଇନକମ୍ କରୁଛନ୍ତି। ଯାହା ବି ଇଚ୍ଛା ହେବ ଆପଣଙ୍କୁ କିଣିବାକୁ, ଆପଣ ନିଜେ ଇନକମ୍ କରିବେ। ଦେଖନ୍ତୁ, ଭଲ ମନ୍ଦ ତ ଦୁନିଆରେ ଲାଗିକି ରହିଛି। ଯଦି କେବେ ଆପଣ ମଧ୍ୟରେ ଝଗଡ଼ା ହୁଏ ଆପଣ ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ଆପଣ ଜବ୍ କରିଥାନ୍ତି, ତାହେଲେ ଆପଣ ଛାଡ଼ିକି ଆସିକି ଆପଣ ଜବ୍କୁ ବି ନେଇକିନା ଆପଣ ବଞ୍ଚିପାରିବେ। ବଟ୍ ଆପଣ ଯଦି ଭାବନ୍ତୁ, ଯଦି ଜଣେ ଜବ୍ ନ କରିଥିବ ସେ କେମିତି ବଞ୍ଚିବ? ସେମିତି ଝିଅମାନେ ଆଜିକାଲି ଦେଖ, ଆଜିକାଲି ଦୁନିଆରେ ଯେତେ ବଢ଼ି ଚାଲିଛି, ଦେଖନ୍ତୁ ଯେତେ ଆଗେଇ ଚାଲିଛି ଦୁନିଆ, ସେତେ ଗଣଦୁଷ୍କର୍ମ ଚାଲିଛି, ସେତେ ଲୋକଙ୍କୁ ମାରି ଦିଆହେଉଛି, ସୁଇସାଇଡ଼୍ କରୁଛନ୍ତି, ବହୁତ କିଛି ହେଇ ଚାଲିଛି। ବଟ୍ ନିଜ ଗୋଡ଼ରେ ନିଜେ ଠିଆ ହେବା ଶିଖନ୍ତୁ। ଦେଖନ୍ତୁ, 10th class ପର୍ଯ୍ୟନ୍ତ ଆପଣ ଟିକେ ନିଜ କ୍ୟାରିୟର ବନେଇଦେଲେ ନା, ତାପରେ ସେଣିକି ଆଉ କିଛି ବି ଅସୁବିଧା ନାହିଁ। +2 ପାସ୍ କଲେଜ ଆପଣ ଯଦି ପଢ଼ୁଛନ୍ତି, 3 ବର୍ଷ ବନେଇ ଦିଅନ୍ତୁ, 5 ବର୍ଷ ବନେଇ ଦିଅନ୍ତୁ। ଆଜିକାଲି ଚାକିରି ଥୁଆ, ଏମିତି କିଛି ନାହିଁ କି ଯେ ଗୋଟେ ଚାକିରି ମିଳିବନି। ବାହାରକୁ ଆସନ୍ତୁ, ଟ୍ରାଏ କରନ୍ତୁ, ଆପଣଙ୍କୁ ନିହାତି ମିଳିବ। ଆପଣ ଭାବନ୍ତୁନି କି ନା ତାକୁ ମିଳିଗଲା ମୋତେ ମିଳୁନି, ସେମିତି କିଛି ନୁହେଁ। ବାହାରକୁ ଆସନ୍ତୁ। ମୁଁ ବି ସେମିତିକା, ମୁଁ ନର୍ମାଲ, ମୁଁ ନୁହେଁ କି ସେମିତି ହାଇ ଫାଇ ଷ୍ଟୁଡ଼େଣ୍ଟ ନୁହେଁ, ମୁଁ ନର୍ମାଲ ଷ୍ଟୁଡ଼େଣ୍ଟ ଗୋଟେ। ମୁଁ ବି ନୁହେଁ କି ହଁ ମୁଁ ପୁରା ହାଇ ଫାଇ କ୍ଲାସ୍ର କି ଏମିତି ନୁହେଁ। ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି। ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ ମୁଁ ବେଙ୍ଗଲୋର ଆସିଲି। ବେଙ୍ଗଲୋର ଆସିଲା ପରେ ମୁଁ ଏଠି କ୍ରସ୍ କଲା ପରେ ମୁଁ ଜବ୍ ପାଇଛି ବ୍ୟାଙ୍କିଙ୍ଗରେ। ସେମିତି ନୁହେଁ କି ମିଳିବନି, ମିଳିବ, ବଟ୍ ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ। ଦେଖନ୍ତୁ, ଗୋଟେ ଝିଅର ଜୀବନର କେତେ କଷ୍ଟ ଦେଖନ୍ତୁ। ଗୋଟେ ବାପା ମାଆଙ୍କର ଝିଅ ହୁଏ, ଭାଇ ଭଉଣୀକୁ କେତେ ଗେହ୍ଲାରେ ବଢ଼ନ୍ତି। ଗୋଟେ ଝିଅ ଶାଶୁ ଘର ପାଖରେ ଆସିକି ସମସ୍ତଙ୍କୁ ଡରିକି ରହିବାକୁ ପଡ଼ିବ। କାଳେ କିଏ ଖରାପ କହିଦେବ କି, କାଳେ କିଏ ମୋ ବାପା ମାଆଙ୍କ ନାଁରେ କହିଦେବ କି, କିଏ ଝିଅକୁ ବାପା ମାଆ କିଛି ଶିଖେଇ ନାହାନ୍ତି। ସମସ୍ତଙ୍କ ପାଖରେ ସେ ଡରିକି ରୁହେ। ଶାଶୁ, ଶ୍ୱଶୁର, ନଣନ୍ଦ, ଯା, ଦେଢ଼ଶୁର, ସ୍ୱାମୀ, ସମସ୍ତଙ୍କ ପାଖରେ ସେ ଡରିକି ରୁହେ। ଦେଖନ୍ତୁ, ନର୍ମାଲି ଝିଅମାନେ ଘର ପାଖରେ ଥିଲେ ଉଠିବା ଲେଟ୍ ହୁଏ, କିନ୍ତୁ ଶାଶୁ ଘରେ ଦେଖନ୍ତୁ, ସମସ୍ତେ ଉଠିବା ଆଗରୁ ଗୋଟେ ଝିଅଟେ ଉଠିଯାଏ। କିନ୍ତୁ କେହି ତାକୁ ପଚାରନ୍ତିନି କି ସେ ଖାଇଛି କି ନାହିଁ, କେହି ପଚାରନ୍ତିନି। ସମସ୍ତେ ଅର୍ଡ଼ର ଦିଅନ୍ତି, ଭାଉଜ ମୋ ପାଇଁ ଏଟା ବନାଅ କି ବୋହୂ ମୋ ପାଇଁ ଏଟା ବନାଅ, ସମସ୍ତେ ଅର୍ଡ଼ର ଦେଇଦିଅନ୍ତି। ବଟ୍ କେହି ବୁଝନ୍ତିନି ସେ ଝିଅଟା କ'ଣ ଖାଇବାକୁ ଇଚ୍ଛା ହୁଏ। ସବୁ କାମ ସରିଲା ପରେ ସେ ନିଜେ ଲେଟ୍ରେ ସମସ୍ତଙ୍କୁ ଖାଇବାକୁ ଦିଏ। ବାସନ ଧୋଇବାଠୁ ଆରମ୍ଭ କରି ଘଷା ଘଷା, ଆମର ତ ଏଇଟା ଓଡ଼ିଶାରେ ଅଛି ଘଷା ଘଷି ପରମ୍ପରା। ସବୁ ସରିଲା ପରେ ନିଜେ ଶୋଇବାକୁ ଲେଟ୍ରେ ଯାଏ, କିନ୍ତୁ ସମସ୍ତଙ୍କଠୁ ଫାଷ୍ଟ ଉଠେ। କେହି ବି ତାକୁ ଟିକେ କୁହନ୍ତିନି, ହଁ ତୁ ଆଉ ଟିକେ ସମୟ ଶୋଇଯା, ନହେଲେ ଆଉ ଟିକେ ଗଡ଼ିଯା। କୁହନ୍ତି, କଥାରେ କୁହନ୍ତି, ଆରେ ବେଶୀ ସମୟ ବୋହୂ ଯଦି ଜଲ୍ଦି ନ ଉଠିବ ଘର ଲକ୍ଷ୍ମୀ ଛାଡ଼ିଯିବ। ସେଟା ସତ କଥା। ବଟ୍ ଦେଖନ୍ତୁ, ଜଣକୁ କଷ୍ଟ ଦେଇକି ଉଠେଇବା ସେଇଟା ତ କେଉଁଠି ଲେଖା ନାହିଁ ନା କି ଜଣକୁ କଷ୍ଟ ଦେଇକି ଉଠ। ଜଣକୁ ତ ବି ବୁଝିବା ଦରକାର ନା, ସେ ବି ତ ଗୋଟେ ମଣିଷ, ତାର ବି ତ ଟିକେ ରେଷ୍ଟ ନେବାର ଅଛି। ଯେଉଁ ମାନେ ଶାଶୁ, ଯା, ନଣନ୍ଦ ଯାହା ବି ଦେଖୁଥିବେ ନା, ତ ଆପଣ ବି ଭାବନ୍ତୁ କି ଆମେ ବି ତ ଗୋଟେ ମଣିଷ, ସେ ବି ତ ଗୋଟେ ମଣିଷ। ଗୋଟେ ବୋହୂକୁ କେବେ ବୋହୂ ହିସାବରେ ଦେଖନ୍ତୁନି, ଗୋଟେ ଝିଅ, ଗୋଟେ ସାଙ୍ଗ, ଗୋଟେ ଘରର ଗୋଟେ ସଦସ୍ୟ ଭାବରେ ଦେଖନ୍ତୁ। ଦେଖିବେ ଜୀବନଟା ବହୁତ ଭଲ ଭାବରେ କଟିବ। ସଂସାର ବି କେତିକାଳେ କ'ଣ ହେଇଯିବ କିଛି ଜାଣି ବି ହେବନି। ଆପଣ ସଂସାରକୁ କେହି ଭାଙ୍ଗି ହିଁ ପାରିବେନି। ଗୋଟେ ମା ମାନେ ଦେଖିବେ ଦୁଇଟା, ଗୋଟେ ମା ଥିବ, ଗୋଟେ ଶାଶୁ ଥିବ, ଗୋଟେ ଝିଅର ମା ଥିବ, ଗୋଟେ ପୁଅର ମା ଥିବ। ଗୋଟେ ଝିଅ ମା ଯଦି ଶୁଣିବ ତା ଝିଅକୁ ତା ଜ୍ୱାଇଁ କେତେ ରୋଷେଇରେ ହେଲ୍ପ କରୁଛନ୍ତି, କୁଆଡ଼େ ନେଇଯାଉଛନ୍ତି, ବୁଲେଇବାକୁ ନେଉଛନ୍ତି, ମାଆଟି କହିବ, ଯାହା ମୋ ଜ୍ୱାଇଁ ଗୋଟେ ଭଲ ମିଳିଛି କି ମୋ ଝିଅକୁ ଏତେ ସାରା ଭଲ ପାଇବା ଦେଉଛି, ହେଲ୍ପ କରୁଛି, ମୋ ଝିଅକୁ ରୋଷେଇ କରିଦେଉଛନ୍ତି। ଆଉ ସେଇ କାମ ଯଦି ଗୋଟେ ପୁଅ କରେ ନା, ପୁଅ ଯଦି ତା ସ୍ତ୍ରୀ ପାଖରେ ଟିକେ ରୋଷେଇ କରିବାରେ ହେଲ୍ପ କରିବ କି କୁଆଡ଼େ ନେଇଯିବ, ଆଉ ସେଇଟା ପା ସ୍ତ୍ରୀ ବୁଦ୍ଧିଆ, ସ୍ତ୍ରୀକୁ 24 ଘଣ୍ଟା ନେଇକି ବୁଲୁଛି, ସ୍ତ୍ରୀ ସାଙ୍ଗ ପାଖରେ ଯାଇକି ଠିଆ ହେଉଛି, ସ୍ତ୍ରୀ ସାଙ୍ଗ ରୋଷେଇ କରିବା ସାହାଯ୍ୟ କରୁଛି। ଆଜିକାଲି ଦୁନିଆଟି ହିଁ ଏମିତି। ଆପଣମାନେ ଆମ ଭିଡ଼ିଓକୁ ଯେଉଁମାନେ ବି ଆସୁଛନ୍ତି, ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ କେଉଁଟା ଭଲ ନ ଲାଗୁଛି, ସେଇଟା ଆପଣମାନେ କମେଣ୍ଟ କରି କୁହନ୍ତୁ କି ଦିଦି, ତୁମର ଏ କଥା କୁହାଟା ଭଲ ଲାଗୁନି କି ଏଇ ଟପିକ୍ରେ ବିଷୟରେ କହୁଛ ଭଲ ଲାଗୁନି, ସେଇଟା କମେଣ୍ଟ କରି ଜଣାନ୍ତୁ, ଯେଉଁଟାକି ଆମେ ସୁଧାରିବାକୁ ଟ୍ରାଏ କରିବୁ। ଆଉ ଯେଉଁମାନେ ବି ଆସୁଛନ୍ତି ନା, ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଆମ ଭିଡ଼ିଓଟାକୁ ଦେଖନ୍ତୁ। ଦେଖିଲେ ଆପଣ ଜାଣିପାରିବେ ଆମ ଭିଡ଼ିଓର କିଛି ତ ଅଛି। ଚାଲ, କେମିତି ଲାଗିଲା ମୋ ଭିଡ଼ିଓଟି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାଯିବ ନୂଆ ଭିଡ଼ିଓରେ। ଗୁଡ଼୍ ନାଇଟ୍, ନମସ୍କାର, ଜୟ ଜଗନ୍ନାଥ। ବନ୍ଦ କରିଦିଅ।